ଆସିଗଲା କ୍ରିକେଟ ପ୍ରେମୀ ପାଇଁ ଖୁସି ଖବର। 2023 ମାର୍ଚ୍ଚ 31ରୁ ଆରମ୍ଭ ହେଉଛି ଆଇପିଏଲ୍ର ନୂତନ ସଂସ୍କରଣ। 2023 ମେ 28 ତାରିଖରେ ଆଇପିଏଲ୍ 2023ର ଫାଇନାଲ ମୁକାବିଲା ଖେଳାଯିବ। ଚଳିତ ସଂସ୍କରଣରେ 10ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଗତ ଡିସେମ୍ବରରେ ଖେଳାଳିଙ୍କ ନିଲାମୀ ପ୍ରକ୍ରିୟା ସରିଛି। ମୁମ୍ବାଇ, ପୁଣେ, ଅହମ୍ମଦାବାଦ ସମେତ ଦେଶରେ ଆହୁରି ଅନେକ ରାଜ୍ୟରେ ଦୁଇ ଦଫା ଶୈଳୀରେ ମୁକାବିଲା ଅନୁଷ୍ଠିତ ହେବ। ପ୍ରତିବର୍ଷ ଭଳି ଚଳିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ କ୍ରିକେଟ ପ୍ରେମୀ ପାଇଁ ଭରପୁର ମନୋରଞ୍ଜନ ଯୋଗାଇବ। ଆଇପିଏଲ୍ରେ ଭାଗ ନେଉଥିବା 10ଟି ଟିମ୍ ହେଉଛି ଚେନ୍ନାଇ super king, Mumbai Indian, Sunrisers Hyderabad, Kolkata Knight Rider, Royal Challengers Bangalore, Gujarat Titan, Rajasthan Royal, Punjab king, Delhi Capital ଓ ଲକ୍ଷ୍ନୌ ସୁପର ଜାଏଣ୍ଟ। ନିୟମ ଅନୁସାରେ ପ୍ରତି ଟିମ୍କୁ ଅନ୍ୟ ଟିମ୍ ସହିତ ଅତି କମରେ ଦୁଇଥର ଲଢ଼ିବାକୁ ପଡ଼ିବ। ମାର୍ଚ୍ଚ 31 ତାରିଖ ସନ୍ଧ୍ୟା 7:30 ସମୟରେ ଅହମ୍ମଦାବାଦର ଗତ ବର୍ଷ ଚମ୍ପିଆନ ଗୁଜରାଟ ଟାଇଟନକୁ ଭେଟିବ ଚେନ୍ନାଇ ସୁପର କିଙ୍ଗ। ଏପ୍ରିଲ 1 ଦିନ 3:30ରେ ମୋହାଲିରେ ପଞ୍ଜାବ କିଙ୍ଗକୁ ଭେଟିବ କୋଲକାତା ନାଇଟ୍ ରାଇଡର। ସେହିଦିନ ସନ୍ଧ୍ୟା 7:30ରେ ଲକ୍ଷ୍ନୌରେ ଅନୁଷ୍ଠିତ ହେଉଥିବା ଅନ୍ୟ ଏକ ଲଢ଼େଇରେ ଲକ୍ଷ୍ନୌ ସୁପର ଜାଏଣ୍ଟକୁ ଦିଲ୍ଲୀ କ୍ୟାପିଟାଲ ଭେଟିବ।